ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହେଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଆଜିଠୁ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟକ୍ତିଗତ ଭାବରେ ହାଜର ହୋଇଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ତେବେ ତାର ଓକିଲ ବଦଳିଛନ୍ତି। ମାମଲାରେ ଭବାନୀପାଟଣାର ବରିଷ୍ଠ ଆଇନଜୀବୀ ଦୁର୍ଗା ପାଢ଼ୀ ଲଢୁଥିବା ବେଳେ ଗୋବିନ୍ଦ ସାହୁର ପରବର୍ତ୍ତୀ ଶୁଣାଣି ଚଳିତ ମାସ 21 ତାରିଖରେ ହେବ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସରକାରୀ ଓକିଲ ପ୍ରମୋଦ ପାଣିଗ୍ରାହୀଙ୍କ କହିବା ଅନୁସାରେ ନ୍ୟାୟିକ ପ୍ରକ୍ରିୟା ଆଜିଠାରୁ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଆରମ୍ଭ ହେଲା।
ଗୋବିନ୍ଦ ସାହୁ ଆଜି ହାଜର ହେଲେ, ଜେଲରୁ ତାଙ୍କୁ ସର୍ଭିସ୍ କରାହେଇଛି। ଆଉ ତାଙ୍କ ତରଫରୁ ଆମେ ଓକିଲାତନାମା ଦାୟର କଲୁ। ଆଉ ତାଙ୍କ ତରଫରୁ ଯେଉଁ ପିଟିସନ୍ ଦିଆହେଇଛି, ଏଇ କାଗଜ ଯେଉଁଟାକି ପୁଲିସ ସେ କେସ୍ରେ ତାକୁ ଇଏ କରିବା ପାଇଁ ଦେଇଛନ୍ତି, ସେ କାଗଜ ଉଜାଲାକୁ ଦିଆଯାଉ, ଦେଲେ ଉଜାଲା ଠିକ୍ ହିସାବରେ ସେ କେସ୍ ଲଢ଼ିପାରିବ।
ଆଜି ତାର କମିଟମେଣ୍ଟରେ ଆଜି ରିମାଣ୍ଡ ଡେଟ୍ ଥିଲା। ଆଜି ମାନ୍ୟବର ଏଡିଜେଙ୍କ କୋର୍ଟରେ ତାଙ୍କୁ ପର୍ସନାଲି ହାଜର କରା। ପରବର୍ତ୍ତୀ ଶୁଣାଣି ତା ଏଗେନଷ୍ଟ ଚାର୍ଜ ଫ୍ରେମ୍ ହେବ, ତାପରେ ଟ୍ରାଏଲ୍ ଷ୍ଟାର୍ଟ ହେବ। ଆଉ ତାଙ୍କ ଆଜିଠୁ ଆରମ୍ଭ ହେଲା ତାର ବିଚାରଟା ଏଡିଜେ କୋର୍ଟରେ ଆଜିଠୁ ଆରମ୍ଭ ହେଲା।